ଆପଣମାନଙ୍କ ମଧ୍ୟରେ ସ୍ପଷ୍ଟ କହିବାକୁ ଚାହୁଁଛି, ଗଣମାଧ୍ୟମ ମାଧ୍ୟମରେ କହୁଛି ଯେ ଯିଏ ଯାହା କହିବାର କୁହନ୍ତୁ, I don't care. ଆମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନିୟମକୁ ମାନିକି ପ୍ରଥମେ ଆମେ ଅନ୍ୟ ଅନଶନ କରୁଛୁ। ଆମେ ଆଉ ଗୋଟେ ଫଟୋ ବି ରଖିଛୁ ସୁଭାଷ ଚନ୍ଦ୍ର ବୋଷ। ଯଦି ମୋର କେହି ଭାଇ ବନ୍ଧୁ ଏଇ ଅନଶନ ବେଳେ ତାଙ୍କ ଜୀବନ ଉପରେ କିଛି ବିପଦ ଆସେ, ୟା ପରେ ଯାହା ଅବସ୍ଥା ହେବ ସେମାନେ ଦାୟୀ ପ୍ରଶାସନ ରହିବ, ଆମେ ଚୁପ୍ ରହିବାନି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଚାରି ଦଫା ଦାବି ନେଇ ବାଲିଆପାଳ ସ୍ୱାଭିମାନ ମଞ୍ଚ ପକ୍ଷରୁ ଆମରଣ ଅନଶନ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ବ୍ଲକର 3 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରୁଛନ୍ତି ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସର୍ବମୋଟ ଛଅଟି ସ୍ପେଶାଲିଷ୍ଟ ପଦବୀ ରହିଛି, କିନ୍ତୁ ମାତ୍ର ଜଣେ ସ୍ପେଶାଲିଷ୍ଟଙ୍କୁ ନେଇ ଏବେ ସ୍ୱାସ୍ଥ୍ୟ ସେବା ଚାଲିଛି। ଏଥିସହିତ ବ୍ଲକରେ ଥିବା ମୋଟ ସାତଟି ଡାକ୍ତରଖାନାରେ ଆବଶ୍ୟକ ମୁତାବକ ଡାକ୍ତର ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମେଡିକାଲକୁ 5Tରେ ସାମିଲ କରିବା, ମେଡିକାଲରେ ମହାପ୍ରୟାଣ ଗାଡ଼ି ଯୋଗାଇ ଦେବା ଏବଂ ମେଡିକାଲରେ ପାଥୋଲୋଜି ସେବା ଯୋଗାଇ ଦେବାକୁ ଦାବି କରି ପୂର୍ବରୁ ବାରମ୍ବାର ପ୍ରଶାସନ ନିକଟରେ ନିବେଦନ କରାଯାଉଥିଲେ ମଧ୍ୟ ଦୀର୍ଘ ଦିନ ଧରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି।
ବାଲିଆପାଳର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ବିପର୍ଯ୍ୟସ୍ତ ୱାର୍ଡଟା ଆହୁରି ତାଙ୍କୁ ଟିକେ ସମ୍ମାନ ଦେଲି। 97 ମସିହାରୁ ଏ ବ୍ଲକର 2.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପାଇଁ, ତାଙ୍କୁ ଉତ୍ତମ ଚିକିତ୍ସା ପ୍ରଦାନ ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଆଶୀର୍ବାଦରେ, ତତ୍କାଳୀନ ବିଧାୟକ ଜନାର୍ଦ୍ଦନ ମହାନ୍ତିଙ୍କ ଉଦ୍ୟମରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଥିଲା। ବର୍ତ୍ତମାନ ଆପଣଙ୍କର ଏଇଠି ସାତୋଟି ବିଶେଷଜ୍ଞ ଡାକ୍ତର ପଦ ରହିଛି। ଫଳରେ ଗୋଟେ ଅତି ଦୁଃଖର ବିଷୟ, ଲାଜର ବିଷୟ, ଗୋଟିଏ ବିଶେଷଜ୍ଞ ଡାକ୍ତର ଆଉ କିଛି ଆୟୁଷ ଡାକ୍ତରଙ୍କ ଭରସାରେ ଇଏ ଚାଲିଛି। ଏଇଟା ଡାକ୍ତରଖାନା ହେଇକି ହସ୍ପିଟାଲ ହେଇକି ନାହିଁ। ଏଇଟା ଭାବୁଛି ଏଇ ନାଁଟା ଆମେ କିଛି ନ ପାରିଲେ କାଲି କାଳି ଆଣିକି ଏଇଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜାଗା ଆମେ ଲେଖିବା ରିଫର ସେଣ୍ଟର, ବାଲେଶ୍ୱର ରିଫର ସେଣ୍ଟର। କାହିଁକିନା ଏଠି ପ୍ରାଇମେରୀ ଡ୍ୟୁଟି ହେଲା, ତାଙ୍କ ମେଜର ଡ୍ୟୁଟି ହେଲା ଲୋକ ଆସିବେ, ରିଫର କରିଦେଲେ ବାଲେଶ୍ୱର ଯାବେ। ଗୋଟେ ବିଷଖିଆ ରୋଗୀ ଆସିଲେ ଏଠି ୱାଶ ହେଇପାରୁନାହାନ୍ତି। ଏଠି ଗୋଟେ ମା ମାଉସୀ ମାନେ, ଭଉଣୀମାନେ, ଗର୍ଭବତୀ ମହିଳାମାନେ ତାଙ୍କ ଗୋଟେ ଟ୍ରିଟମେଣ୍ଟ ପାଇଁ ଏଠି ନାହାନ୍ତି ଗାଇନିକ୍ ସ୍ପେଶାଲିଷ୍ଟ। ଗୋଟେ ଆମେ କଲେକ୍ଟରଙ୍କୁ ଗ୍ରିଭାନ୍ସ ପରେ ଦେଇଥିଲୁ, ଆମେ ବାରମ୍ବାର ଡିମାଣ୍ଡ ଲେଟର ପରେ ଜଣେ ଗାଇନିକ୍ ଏଠି ଆପଏଣ୍ଟ ହେଇଥିଲେ, କିନ୍ତୁ 6-7 ଦିନ ରହିଲେ କ'ଣ ଛୁଟିରେ ପଳେଇଲେ। ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏଠି ଡାକ୍ତରୀ ଅଭାବ ଯୋଉ କହୁଛନ୍ତି, ଏଇଟା ଗୋଟେ ଗାଲୁ ଗପ, ଗାଲୁଆମି କରୁଛନ୍ତି। ବସ୍ତାରେ ଡାକ୍ତର ସବୁ ଫିଲ୍ଅପ୍ ଅଛି, ଜଳେଶ୍ୱର ସବୁ ଫିଲ୍ଅପ୍ ଅଛି। ଆମ ବାଲିଆପାଳରେ କୁହନ୍ତିନି ନିଆଁରେ ଡ୍ୟାନ୍ସ କରିଦିଅନ୍ତି, ଆମ ବାଲିଆପାଳ ଲୋକ ସେଇଆ କରୁଛନ୍ତି। ବାଲିଆପାଳ ଲୋକଙ୍କର ମୌଳିକ ସ୍ୱାସ୍ଥ୍ୟ ସେବା ପାଇବାର ଅଧିକାର ନାହିଁ, କାହିଁକିନା ଆମେ ବାଲିଆପାଳିଆ, ଆମେ ନିର୍ଯାତିତ ହେବା, ଆମେ ପାଇବା, ଆମେ ତ ଭୋଟ ଆସିଲେ ଦେଇଦେବା ତାଙ୍କୁ। ଆଉ ତେଣୁ ଏ ସବୁକୁ ବିରୋଧ କରିକି ସମସ୍ତ ବିଶେଷଜ୍ଞ ଡାକ୍ତର ପଦ ପୂରଣ କରାଯାଉ, ବାଲିଆପାଳକୁ 5T ଆମ ହସ୍ପିଟାଲ ଯୋଜନା ସାମିଲ କରି ସର୍ବାଙ୍ଗୀନ ଉନ୍ନତି କରାଯାଉ। ଯେତିକି ନିଃଶୁଳ୍କ ସେବା, ଯେମିତି ଡାକ୍ତରୀ ପରୀକ୍ଷା ସବୁ ସୁବିଧା ରହୁଛି ବଡ଼ ବଡ଼ ଡାକ୍ତରଖାନାରେ, ତାର ଯେମିତି MRI କୁହନ୍ତୁ, CT scan, echo, pathology test ଭଲ ରକମ କରାଯାଉ, ଏଠି ନିଃଶୁଳ୍କ ଭାବରେ କରାଯାଉ। ଆଉ ଯେଉଁ ଗରିବ ଲୋକ, ଖଟିଖିଆ ଭାଇମାନେ, ତାଙ୍କ ଯେଉଁ ଶବଦେହ ଶବକୁ ବୋହିବା ପାଇଁ ନିଃଶୁଳ୍କ ସେବା ଯେଉଁଟା ମହାପ୍ରୟାଣ ଯୋଜନାରେ ସାମିଲ କରି ଗୋଟେ ଯାନ ଦିଆଯାଉ। ଏଇସବୁ ଦାବିକୁ ନେଇକି, ଏ ଦାବି ଗୋଟେ ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏ ଆମରଣ ଅନଶନ କରୁଛୁ।
କ'ଣ ପାଇଁ ଅଣଦେଖା କରୁଛନ୍ତି ହସ୍ପିଟାଲ?
କ'ଣ ପାଇଁ ମାନେ ଏଠି ହେଉଛି ରାଜନୈତିକ ଇଚ୍ଛା ଶକ୍ତିର ଅଭାବ, ପ୍ରଶାସନିକ ଅବହେଳା, ବିରୋଧୀଙ୍କର ସ୍ୱର ଏଠି ଦୃଢ଼ ନାହିଁ। ମୁଁ ସମସ୍ତଙ୍କୁ କହୁଛି, ଯଦି ଶାସକ ଦଳ ଏତେ କଲେନି, ବିରୋଧ ଆମେ କରିଥାନ୍ତେ। ଆମେ ଯଦି ଠିକ୍ ସେ ବିରୋଧ କରିଥାନ୍ତେ, ହୁଏତ କିଛି ପଦକ୍ଷେପ ନେଇପାରିଥାନ୍ତା। ଆମେ ସମସ୍ତେ ଖାଲି ଆଲୋଚନାରେ ବ୍ୟସ୍ତ ରହିଗଲୁ ଯେ ଆମର ଏଠି ସ୍ୱାସ୍ଥ୍ୟ ସେବା ଖରାପ। ଭାଇ, ଚେଷ୍ଟା କରିଥାନ୍ତୁ ଆମେ। ଇଏ ଆମର ଭୋଟ, ଆମେ ଏ ସରକାରଙ୍କୁ ବାରମ୍ବାର ଭୋଟ ଦେଇ ଚାଲିଛେ। ଆମେ ଅବହେଳିତ ହଉଛ ସବୁବେଳେ ବାଲିଆପାଳ 25 ବର୍ଷ ଧରି, କିନ୍ତୁ ଆମେ ଦେଇ ଚାଲିଛେ ଭୋଟ ବେଳେ ଆମ ଦଳ ଆଗେ, ସେତେବେଳେ ମାଟି ପରେ ଯାହା ପଛ। ସମୟ ଆସିଛି, ନିଜ ବିବେକକୁ ପଚାରନ୍ତୁ, କାର୍ଯ୍ୟଦକ୍ଷତାକୁ ଦେଖି ନିଜର ପ୍ରତିନିଧି ଚୟନ କରନ୍ତୁ, ଆପଣମାନେ ଏ ଅବହେଳାର ଶିକାର ହେବେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।